ତ ଏଇଠି ଦେଖିପାରୁଥିବେ, ମାନେ ଯେଉଁ ମାନେ ଯେମିତି ପୁରା ମସଲା ଭିତରେ ମାନେ ପୁରା କ'ଣ ସବୁ ଅଛି। ଏଇଟା ମାଛ ଷ୍ଟାଇଲର ଚିକେନ୍ ଅଛି। ଆଉ ତ ସବୁ ଟାଇପ୍ର ଅଛି, ଯେଉଁ ଟାଇପ୍ର ଆପଣ ଖାଇବାକୁ ଚାହିଁବେ। ଆମର ତିଆରି ହେଉଛି ସାୱାରମା ମାତ୍ର 50 ଟଙ୍କା। ମାନେ ବିଶ୍ୱାସ କରିପାରିବେନି, ମାତ୍ର 50 ଟଙ୍କା।
बेस मिलेगा।
ଆଚ୍ଛା।
नहीं तो इधर में है ना।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଏକ୍ସପ୍ଲୋର ସୁରଟର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିସାରିଛୁ ହୋଟେଲ ସବେରାରେ। ତ ସବୁ ସୁରାଟରେ ଆମେ କ'ଣ କ'ଣ ସବୁ ଖାଇଛୁ, ଡିଟେଲ୍ସରେ ଆପଣମାନଙ୍କୁ ମୁଁ ସବୁ କହିବି। ଡେସ୍କ୍ରିପସନ୍ରେ ସବୁ ଜାଗାର ଲୋକେସନ୍ ଆପଣଙ୍କୁ ମିଳିଯିବ, ତ ଆପଣ ବିଟ୍ ୱାଇଜ୍ ଜାଣିପାରିବେ କେଉଁ ଜାଗା କେଉଁଠି। ଯଦି ଆପଣ ସୁରାଟ ଯାଉଛନ୍ତି, ତାହେଲେ ମୋ ଭିଡ଼ିଓ ଡେସ୍କ୍ରିପସନ୍କୁ ଖାଲି ଯିବେ, ସେଇଠି ଯେତିକ ଯେତିକ ଲୋକେସନ୍ ମୁଁ ଦେଖେଇଛି ଏଇ ଭିଡ଼ିଓରେ, ସେଠିକି ଯାଇ ଆପଣ ସବୁ ଟ୍ରାଏ କରିପାରିବେ। ତ ଫାର୍ଷ୍ଟ ଜିନିଷ ଯେଉଁଟା କେବେ ଟ୍ରାଏ କରିବେନି, ସେଇଟା ହେଉଛି ହୋଟେଲ ସବେରା, ଯେଉଁଟା ଏଇଠି ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି। ଏ ଜାଗାରେ କେବେ ବି ଟ୍ରାଏ କରିବେନି, କାରଣ ୟାଠାରୁ ଥାର୍ଡ଼ କ୍ଲାସ୍, ଥାର୍ଡ଼ ଗ୍ରେଡ଼୍ ବିରିୟାନୀ ନା କେଉଁଠି ଅଛି ନା କେଉଁଠି ଥିଲା। ତାପରେ ଆମେ ମଗେଇଥିଲୁ ଚିକେନ୍ ବଟର୍ ମସଲା। ସେ ତା ଦେହରେ ଚିକେନ୍କୁ ମାନେ ପକୋଡ଼ା ପିସ୍କୁ ଛୋଟ ଛୋଟ କରି କାଟିକି ସେ ଦେଇଦେଇଥିଲେ। ମଟନ୍ ବିରିୟାନୀ ନାଁରେ ମଟନ୍ ଝୋଳ ସହିତ ଟିକେ ନାକୁ ଚାଉଳ ପୁରିକି ଦେଇଥିଲେ। ଆପଣମାନେ ଦେଖିପାରୁଥିବେ ମାନେ କେତେ ଥାର୍ଡ଼ ଗ୍ରେଡ଼୍ ଦେଖାଯାଉଛି ସେ ଝୋଳ। ଆଉ ଯେହେତୁ ମୁଁ ସବୁ ଜାଗାରେ ବୁଲି ବୁଲି ଖାଉଛି, ମୁଁ ଟେଷ୍ଟ ଜାଣିଛି, ତ ଆପଣମାନଙ୍କୁ କହିବି ମଟନ୍ ବିରିୟାନୀ ଚିକେନ୍ ପିସ୍ ବି ବାହାରିଲାଣି। ତ ଏଇଟା ହେଉଛି ଟୋଟାଲ୍ ଉପରେ ହୋଟେଲ ସବେରାର ଏକ୍ସପିରିଏନ୍ସ। ତାପରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ ଯେଉଁଠିକି ମିଳୁଛି ମଟନ୍ ସମୋସା, ମାନେ street side mutton samosa, price ମାତ୍ର 7 ଟଙ୍କା। ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାତ୍ର 7 ଟଙ୍କାରେ। ତ ଏ ଲୋକେସନ୍ ଅଛି ହୋଟେଲ ଡାଇମଣ୍ଡ ପ୍ଲାଜା ତାରି ଜଷ୍ଟ ସାଇଡ଼୍ରେ। ତ ୟାର ବି ଲୋକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଯାଇକି
ଆମର ମଟନ୍ ସିଙ୍ଗଡ଼ା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 20 ଟଙ୍କାରେ ତିନିଟା। ଜୟଦେବ, ଧରିଲି ଟିକେ ଦେଖିବା। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଫଟେଇକି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କେମିତି ଅଛି। ଦେଖାଯାଉଛି ତ? ତ ଏଇଟା ଆମେ ଫଟେଇ ଦେଲେ ଆ ଦେହରେ ଛୋଟ ଛୋଟ ମଟନ୍ର ପିସ୍ ଅଛି ଆଉ କିମା ପିସ୍ ଆପଣ କହିପାରିବେ। ପୁରା ଗରମ ଗରମ ଆସିଲା, କିନ୍ତୁ 20 ଟଙ୍କାରେ ତିନିଟା ହେଉଛି। ମାନେ ସବୁଠାରୁ ବେଷ୍ଟ ଜିନିଷ ହେଉଛି 20 ଟଙ୍କାରେ ତିନିଟା। ବଢ଼ିଆ ଲାଗୁଛି, ମାନେ ପେଟିସ୍ ଟାଇପ୍ର ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମାନେ ଯେଉଁ ଇଏଟା ଅଛି ଆର ଯେଉଁ କ୍ରଷ୍ଟଟା ଉପରଟା, ମାନେ ଏଇଟା ହିଁ ବଢ଼ିଆ ଲାଗୁଛି।
ଏଇଟା ହେଉଛି ଚିକେନ୍ 65 କ'ଣ ଗୋଟେ କହିଲେ, ଓଜନ କରିଦେବେ, 250କୁ 90 ଟଙ୍କା। ତ ଏଇଟା ବୋଧେ ପୋଡ଼ି ପାଡ଼ିକି, ଏ ସରି, ପୋଡ଼ି ପାଡ଼ିକି କହୁଛି ବା, ଛାଣିକି ଦେବେ, ଛାଣିକି। ଦେଖିପାରୁଥିବେ, ମାନେ ଗୋଟେ ଅଲଗା ଟାଇପ୍ର ଜିନିଷଟା। ବାକି ସେପଟରେ ଆଉ ବି ସବୁ ଚିକେନ୍ ଆଇଟମ୍ ଗୁଡ଼ା ଅଛି। ଏଇଟା ଗୋଟେ କ'ଣ 90 ଟଙ୍କା କହିଲେ, ସେଇଟା ବି 90 ଟଙ୍କା କହିଲେ, ସେଇଟା 80 ଟଙ୍କା କହିଲେ। ଆଉ ମାନେ ଭରା ଚିକେନ୍ ଆଇଟମ୍ ତା ପାଖରେ ଅଛି ଭରା। ବାକି ଏଗୁଡ଼ା ମାନେ ଫ୍ରାଏ କରିକି ଦେବେ। ଆଉ ଆସିଲା ଆମର ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଚିକେନ୍ 65, ତା ସହିତ ମାନେ କିଛିଟା ଅଛି ଫ୍ରେଞ୍ଚ ଫ୍ରାଇଜ୍ ଭଳିଆ ଆପଣ କହିପାରିବେ, ମାନେ ସବୁ ମିକ୍ସ ହେଇକି ଅଛି ସବୁ ଜିନିଷ। ଆଉ ତ ଚାଲନ୍ତୁ ଯିବା ଖାଇବା, ଦେଖିବା କ'ଣ କେମିତି ଗୋଟା ଲାଗୁଛି। ଆଉ ଆପଣମାନେ ଅବଭିୟସଲି ଜାଣିଥିବେ କି ରିଏଲ୍ ଟେଷ୍ଟ ଆପଣଙ୍କୁ ଷ୍ଟ୍ରିଟ୍ରେ ହିଁ ମିଳିବ। ହାଇଜିନ୍ ଫାଇଜିନ୍ ଆମେ ଯଦି ନ ଦେଖିବା, ତାହେଲେ ଟେଷ୍ଟ ବହୁତ ହି ଭଲ ଥିଲା।
ତିଆରି ହେଉଛି ସାୱାରମା ମାତ୍ର 50 ଟଙ୍କା। ମାନେ ବିଶ୍ୱାସ କରିପାରିବେନି, ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କାରେ ମାନେ ସେ ପୁରା ବଢ଼ିଆ ପୁରା ଗ୍ରିଲ୍ ଫ୍ରିଲ୍ କରି ପୁରା ଯାଛାତା କରି 50 ଟଙ୍କାରେ ଦେଉଛନ୍ତି। ଏଠି କିମା କରି ରଖୁଛନ୍ତି, ଆଉ ସେଠି ଗୋଟେ ଛୋଟିଆ ଛୋଟିଆ ବ୍ରେଡ଼୍ ଦେଉଛନ୍ତି, ମାନେ ପିଜ୍ଜା ଭଳିଆ ଏଠିକି ଏଠିକି ଦେଉଛନ୍ତି, ଆଉ ମୋଡ଼ିକି ଚଟକିନା ଆପଣ ଖାଇଦେବେ। ଦେଖିଲେ କେମିତି ଦେଖାଯାଉଛି? ମାନେ ପିଜ୍ଜା ଭଳିଆ ଦେଖାଯାଉନି? ପୁରା ଡିଟୋ ପିଜ୍ଜା ଭଳିଆ ଦେଖାଯାଉଛି। ନିଆଁ ଦେଖିଲେ କେଉଁ ରେଟ୍ର ନିଆଁ ଉଠୁଛି। ଅବିକା ଟୋକା ଆମର କାଟିବ କାଟିବ। ଏଠି ଦେଖିପାରୁଥିବେ, ରୁଟି କ'ଣ ପୁରା ନେଇକି ଦେଇଦେଲାଣି ତା ଦେହରେ, ବଢ଼ିଆ। ଆଉ ମୁଁ ହଁ, ଏଠି ତ ଏମିତିରେ ବି ଗରମ ହେଉନାହିଁ, ମାନେ ଶୀତ ହେଉନାହିଁ। ଦେଖିପାରୁଥିବେ, ରୁଟି ପୁରା ବଢ଼ିଆ ସେ ସେକା ହେଲା। ରୁଟି ପୁରା ବଢ଼ିଆ ସେ ସେକା ହେଇକି ତା ଭିତରେ ବି ଏଇଟା କଟା ହେବ। ଆଉ ଏଇଟା କଟା ହେବାଟା ବୋଲି, ମାନେ କଟା କେମିତି ହେବ, ମୁଁ ସେଥିପାଇଁ ଖାଲି ଠିଆ ହେଇଛି, ଖାଲି କଟା ଦେଖିବି ବୋଲି। ଏତେବେଳେ ହେଲାଣି, ମୁଁ ସେଇଥିପାଇଁ ଠିଆ ହେଇଛି। କିନ୍ତୁ ସେ ତ କାଟୁନାହିଁ, ସେ ଖାଲି ଆକୁ ଏମିତି ଏମିତି କରିଦେଉଛି। ଆଉ ଏମିତି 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 ମୋ ପ୍ରୋସେସ୍ ଚାଲିଛି। ଆ ପରେ ମୁଁ ଖାଲି ମେନ୍ କଥା ହେଲା ସିକ୍ କବାବଟା ଖାଇବି। ସିକ୍ କବାବଟା ଯାହା ବି ହେଲେ ଖାଇବି। ସେଠି କ'ଣ ଆମର ପୋଦିନା ଫୋଦିନା ସବୁ ଦିଆହେଲାଣି, ଚଟଣି ଫଟଣି ସବୁ ପ୍ରକାରିଆ ପଡ଼ିଲାଣି, ପଡ଼ିକି ପୁରା ବଢ଼ିଆ ସେ ଗୁନ୍ଥା ଗୁନ୍ଥି କରିସାରିଲେଣି ଭାଇ। ତା ଦେହରେ ମାନେ ଲେପି ସାରିଲେଣି ପୁରା ଗୋବର ଲେପିଲା ଭଳିଆ, ପୁରା ସେଇଭଳିଆ ଆମର ଲିପା ହେଇସାରିଲାଣି। ତାପରେ ଟିକେ ଟିକେ ସବୁ ସାଲାଡ଼ ଦିଆଯାଉଛି ତା ଦେହରେ, ସବୁ ପ୍ରକାରିଆ, ଏଥିରୁ ଟିକେ ଗାଜର ଟିକେ, ବିଟ୍ ଟିକେ, ଇଏ ଟିକେ, ସେ ଟିକେ ଦିଆ ହେଇସାରିଲା ପରେ ଅବିକା ବୋଧେ ଏଇଠୁ ଫାଇନାଲି କଟା ହେବ। ଆଉ ନାଲିଆ ନାଲିଆ ସସ୍ ଦିଆହେଲା।
ସକାଳେ ବି ନାଲିଆ ନାଲିଆ।
ତାପରେ ଅବିକା ତ ଭାଇ, ଓ ଓ ଟୋକାକୁ ଦେଖନ୍ତୁ, ଟୋକାକୁ ଦେଖନ୍ତୁ କ'ଣ ସେ ହେଉଛି। କ୍ୟାମେରା ଦେଖିଦେଲା ଆଉ ଦେଖନ୍ତୁ ସେ କ'ଣ ହେଉଛି। ଟୋକା ଅବିକା ଘାଣ୍ଟି ଦେବ ପୁରା, ଦେଖନ୍ତୁ। ବାସ୍, କ'ଣ ଏତିକି ଟିକେ, ଏତିକି ଧୀରେ ଧୀରେ କାଟିବ ବୋଲି ଏତେ ରୋଲ୍ ପଡ଼ୁଥିଲା। ହଉ ହଉ, ଚଳିବ ଚଳିବ ଚଳିବ। କ'ଣ ଅନଉଛୁ ସେ, କ'ଣ ବୁଝିବ କହିଲୁ ମୋତେ? କ'ଣ ତୁ ଏମିତି ହଉଛୁ? ବଢ଼ିଆ ସେ କାଟିଦେଲା, କାଟିକି ଗୁଣ୍ଡ ଗୁଣ୍ଡ କରିଦେଲା।
କେସ୍ ହେଇଥିଲା ଜାଣିଛ?
କ'ଣ କ'ଣ କ'ଣ?
ଭୁବନେଶ୍ୱର କଳା।
ଥାଉ ଥାଉ, କିଛି କିଛି ହବନି।
ହାତରେ କ'ଣ?
କିଛି କିଛି ହବନି, କିଛି ସେ ବୁଝିପାରିବନି। ଆମେ ଖାଇଦେଇ ପଳେଇବା, ସିଏ କ'ଣ ବୁଝିବ? କିଛି ବୁଝିପାରିବନି। ଏଇ ହେଉଛି କଥା। ଦେଖିପାରୁଥିବେ, ରଙ୍ଗୀନ କରି ପୁରା କାଟୁଛି, ରଙ୍ଗୀନ କରି କାଟୁଛି ପୁରା, ଦେଖିପାରୁଥିବେ। ଫାଇନାଲି କଟା ସଇଲା। ଅବିକା ତ ବାଡ଼େଇବ କଷିକି, ଆଉ ଅବିକା କଷିକି କଷିକି ପିଟି ଦେଇଯିବ, ପିଟି ଦେଇଯିବ। 50 ଟଙ୍କା ମାନେ ମୋତେ ଷ୍ଟିଲ୍ ବିଶ୍ୱାସ ହେଉନି କି 50 ଟଙ୍କା ମାନେ ମାନିବାକୁ ପଡ଼ିବ। ପଇସାଟା ଦେଇ ସାରିଲା ପରେ ବିଶ୍ୱାସ ହେବ, କିନ୍ତୁ ଏପର୍ଯ୍ୟନ୍ତ ଏତେ ବିଶ୍ୱାସ ହେଇନି। ଚାପଡ଼ ଦେଖୁଛନ୍ତି, ଚୋଟାଇ ପକେଇବ ସବୁ ଚିକେନ୍ ଗୁଣ୍ଡ। ଦେଖିପାରୁଥିବେ, ବଢ଼ିଆ ସେ ଆମର ପୁରା ହେଇଗଲା। ତାପରେ ଆମର ଟିକେ ସସ୍ ଦିଆହେଇଗଲା, ତାପରେ ଆମର ଟିକେ ମେୟୋନିଜ୍ ମ ଧଳା ଧଳା, ତାପରେ ଆମର ରେଡ଼ି। ଆଉ କ'ଣ, ସେ ଗୋଟେ କାହାର ପାର୍ସଲ ଅଛି ବୋଧେ, ଦେଇ ସାରିଲେଣି। ଆମର ଆସିବ।
ଷ୍ଟ୍ରିଟ୍ ସାଇଡ୍ ସାୱର୍ମା ଆଉ ଷ୍ଟ୍ରିଟ୍ ସାଇଡ୍ ଚିକେନ୍ 65 ଆମେ ଖାଇଥିଲୁ ଜାମ୍ପା ବଜାରରେ। ଯଦି ଆପଣ ଯାଇକି ସୁରଟରେ ପହଞ୍ଚୁଛନ୍ତି, ଜାମ୍ପା ବଜାର ଲୋକେସନରେ ଦେଇଦେବେ, ସେଇଠି ଆପଣଙ୍କୁ ଭେରାଇଟିଜ୍ ଅଫ୍ ଚିକେନ୍ ଆଇଟମ୍ ମିଳିବ। ଆଉ ସାୱର୍ମାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ସୁରଟରେ। ଆପଣ ଯେଉଁଠି ଖୋଜିବେ, ମାନେ ସେମିତି ତାର କିଛି ପର୍ଟିକୁଲାର ଦୋକାନ ନାହିଁ, ପର୍ଟିକୁଲାର ଲୋକେସନ୍ ନାହିଁ। ସୁରଟରେ ଆପଣ ଯେଉଁଠି ବି ଖୋଜିବେ, ସିଏ ଆପଣଙ୍କୁ 50 ପ୍ରକାର ଅଣ୍ଡାର ଆଇଟମ୍ କରିକି ଦେଇଦେବେ। ମାନେ 50 ପ୍ରକାର ନୁହଁ, ସେମାନେ କହିବା କଥା 100ରୁ 200 ପ୍ରକାର ସିଏ ଆଇଟମ୍ ଆପଣଙ୍କୁ କରିକି ଦେଇଦେବେ। ଆଉ ସବୁତିକ ଆଇଟମ୍ ଇଣ୍ଡିଆନ୍, ମାନେ ଇଣ୍ଡିଆନ୍ କହୁଛି, ଓଡ଼ିଶା ଟେଷ୍ଟ ବଡ଼ ହିସାବରେ ଆପଣଙ୍କୁ ଘଟିଆ ହିଁ ଲାଗିବ। କାରଣ ସେଗୁଡ଼ା ସେ କ'ଣ କରିଦେଉଛନ୍ତି ପୁଳାଇ ତା ଦେହରେ। ଦେଖନ୍ତୁ, ଏଇଠି ଆପଣ ନିଜେ ଦେଖନ୍ତୁ, ଏଇ ଯେଉଁ ଅଣ୍ଡା ଫଣ୍ଡା ପଡ଼ିଲା, ତା ଉପରେ ସେ କ'ଣ କରିବେ, ପୁଳାଇ ଖଣ୍ଡେ ଯେଉଁ ଆମର ପିଆଜ ସଣ୍ଢା, ତା ସହିତ ଧନିଆ ପତ୍ର, ତା ସହିତ ସେ କ'ଣ ପୋଦିନା ପତ୍ର, କ'ଣ ସେଗୁଡ଼ା ପକେଇବେ। ଏଇ ଯେଉଁ ପୁଳାଏ ଗ୍ରୀନ୍ କଲର୍ ପକେଇଲେ, ଏଇଟା ଅତି ଥାର୍ଡ଼ ଗ୍ରେଡ଼୍ ଟେଷ୍ଟ। ମାନେ ମୁଁ କ'ଣ ପାଇଁ ମାନେ ବୁଝିପାରୁନି ଏଇଟା କାହିଁକି ଏମିତି ଲାଗିଲା। ସୁରାଟର ଅଣ୍ଡା ଫେମସ୍ ମୁଁ ବହୁତ ଜୋରେ ଶୁଣିଥିଲି, କିନ୍ତୁ ମୋତେ ଟୋଟାଲି ହିଁ ଏ ଜିନିଷଟା ଭଲ ଲାଗିଲା ନାହିଁ। ମାନେ ପାଳଙ୍ଗ ପତ୍ର ଏଇ ଶାଗ ଫାଗ ଚୋବେଇଲା ଭଳିଆ ଲାଗିଲା। ଅଣ୍ଡାର ଟେଷ୍ଟ ମୁଁ କେଉଁ ଗୋଟାଏ ଜାଗାରେ ବି ପାଇଲି ନାହିଁ। ତ ଏଇଆ ହେଉଛି ଟୋଟାଲ୍ ଉପରେ ଜିନିଷ। ଆଉ ଆର ପ୍ରାଇସ୍, ଦୁଇଟା ଅଣ୍ଡାକୁ, ମାତ୍ର ଦୁଇଟା ଅଣ୍ଡାକୁ ଆପଣ ଦେବେ 120ରୁ 150 ଟଙ୍କା। ମୁଁ ଯଦି କହିଲି ତାକୁ ତିନିଟା ଅଣ୍ଡା ଦେବାକୁ, ସିଏ କହିଲା 220 ଟଙ୍କା। ତ ଆପଣମାନେ ଭାବି ପାରୁଥିବେ।
ଫାଇନାଲି ମୋତେ ସେ ଜାଗାଟା ମିଳିଗଲା, ମାନେ ଯେଉଁଟା ପୁରା ଭାଇରାଲ। କିନ୍ତୁ ସେ ଭାଇ ଜଣକ ତ ନାହାନ୍ତି, କିନ୍ତୁ ଯାହା ହେବ ନେଇଯିବା। ଆଉ ଏଇ ଯେଉଁଗୁଡ଼ା ଥୁଆ ହେଇନି, ଏଇଗୁଡ଼ା ହେଉଛି ମେନ୍ ଜିନିଷ। ଏଇଗୁଡ଼ା ସବୁ ତାଙ୍କ ଲୋକ ଖାଆନ୍ତି ଏଇଗୁଡ଼ା। ଏଇ ଦେଖନ୍ତୁ, କେମିତି ପାହାଡ଼ ଭଳିଆ ଥୁଆ ହେଇନି, ବଢ଼ିଆ ଜିନିଷଟା ଏଇଟା। ଏଇଗୋଟା ହିଁ ଆମ ଜୟଦେବ ଯାଇଛି ଆଣିବାକୁ। ତାପରେ ଏପଟରେ ତ ଲସି ପିଇବେ। ଆଉ ମାନେ ଲସିଟା ତାଙ୍କର ଅଲଗା ପ୍ରକାର। ସେ ଭାଇ ଜଣକ କାହିଁ ମିଳୁନାହାନ୍ତି, କିନ୍ତୁ ଏଇଟା ହେଉଛି ବେଷ୍ଟ ଜାଗା।
ତ ଏଇଟା ହେଉଛି ଖମନ, ଯେଉଁଟାକି ଗୁଜୁରାଟର ଫେମସ୍ ଡିଶ୍, ଆଉ ଆର ଟେଷ୍ଟ ବି ଭଲ ଥିଲା। ଚାଲନ୍ତୁ ଯିବା ଆର ଫେମସ୍ ଲସି ପିଇବା।
ତ ଏଠି ଆସୁ ଲସି ପିଇବେ, କିନ୍ତୁ ମୁଁ ତା ନାଁ ଜାଣି ଟୋଟାଲ୍ ଜାଣିନାହିଁ କି କ'ଣ ବୋଲିକିନା। ତ ତାଙ୍କୁ ପଚାରିଲି, ମୁଁ କହିଲି ତମେ ଗୋଟେ କୁହ। ସେଠୁ ସିଏ ଦୁଇଟା କହିଛନ୍ତି, ଦୁଇଟା କ'ଣ ଆମକୁ ଦେବେ ଦେଖିବା, ଆଉ କ'ଣ ଦୁଇଟା ଆମକୁ ଦେଉଛନ୍ତି। ଆଉ ଆମର ଉପରେ ତାର ମଲେଇ ମରା ହେଇଛି ପୁରା ଅଲଗା ଟାଇପ୍ର। ତାପରେ ଏଇଟା ହେଉଛି ଆମର ନର୍ମାଲ, ନର୍ମାଲ ନୁହଁ, ଏଇଟା ହେଉଛି 70 ଟଙ୍କିଆ ଗ୍ଲାସ୍। ଏଇଟା ହେଉଛି କ'ଣ, ଏଇଟା କ'ଣ କହିଲେ?
ମାୱା ଲସି।
ମାୱା ଲସି। ଏଇଟା ହେଉଛି ମ୍ୟାଙ୍ଗୋ ଲସି। ଆଉ ତାଙ୍କର ମାନେ ମୁଁ ଯେତିକି ଶୁଣିଛି, ମାନେ ତାଙ୍କର ଗୋଟେ ଏତେ ଗାଢ଼ା ଲସି ଥାଏ, ମାନେ ସେ ଓଲଟେଇ ଦେଲେ ବି ଓଲଟିବନି। କିନ୍ତୁ ଆମେ ଓଲଟେଇବାନି, ଆଉ ଆମେ ଓଲଟେଇବାନି। ଆଉ ଆମ ଉପରେ ଯଦି ପଡ଼ିଯିବ ସେଠୁ।
ଆଉ ସୁରଟର ଲସିର କ୍ୟା ହି କହନା, the best.
ଅବିକା ଆମେ ଆଇଲୁ ଏଇଠିକି କଶ୍ମୀରୀ ବିରିୟାନୀ ସେଣ୍ଟର। ତ ଏଇଟା ହେଉଛି ମେନ୍ ଲୋକେସନ୍, ଏଇଠିକି ଯିବା ବିରିୟାନୀ ଖାଇବା।
ତ ଏଇଠି ଆମକୁ ମିଳିଯିବ ମଟନ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ। ମଟନ୍ ବିରିୟାନୀର ପ୍ରାଇସ୍ ଥିଲା 160, ଚିକେନ୍ ବିରିୟାନୀର ପ୍ରାଇସ୍ ଥିଲା ମାତ୍ର ଆଣ୍ଡ ମାତ୍ର 140। କିନ୍ତୁ କଥା ହେଉଛି କ'ଣ ନା, ଆପଣଙ୍କୁ ଏଠି ହାଇଜିନ୍ ମିଳିବ ନା ଆପଣଙ୍କୁ ଏଠି କ୍ଲିନ୍, ମାନେ କ୍ଲିନ୍ ହାଇଜିନ୍ ଏକା ତ ଜିନିଷ ନା ଆପଣଙ୍କୁ ସେସବୁ ମିଳିବ ନା ଆପଣଙ୍କୁ ଟିକେ ସଫାସୁତୁରା ମିଳିବ। କ୍ଲିନ୍, ହାଇଜିନ୍, ସଫାସୁତୁରା, ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିନି। ସେଇଥିପାଇଁ ଆପଣ ଗୋଟେ ଯଦି ସବସ୍କ୍ରାଇବ୍ କରିଦେବେ, କେମିତି ଲାଗିବ ଯେ।
ଆପଣ ସେଇଠୁ ଟୋକନ୍ ଆଣିବେ ଏଇ ଜାଗାରୁ। ତାଙ୍କଠୁ ଟୋକନ୍ ଆଣି ସାରିଲା ପରେ ଆପଣ ଟୋକନ୍ ନେଇକି ଏଠି ଗୋଟେ ବିରିୟାନୀ ବଣ୍ଟା ହେଉଛି, ଗୋଟେ ସେଠି ବାହାରେ ବିରିୟାନୀ ବଣ୍ଟା ହେଉଛି। ତ ତାଙ୍କଠାରୁ ଟୋକନ୍ ଦେଇକି ତାଙ୍କଠାରୁ ବିରିୟାନୀ ନେଇକି ଆସିବେ। ତ ଜୟଦେବ ଯାଇଛି, କାରଣ ଗୋଟେ ନ ବସିଲେ ଜାଗା ପଳେଇବ, ତ ବାଧ୍ୟରେ ଏଠି ବସିବାକୁ।
କୋଉଟା କୋଉ ବିରିୟାନୀ?
ଏଇଟା ଚିକେନ୍ ବିରିୟାନୀ, ଏଇଟା ଚିକେନ୍ ଟିକ୍କା ବିରିୟାନୀ। ମାନେ ସବୁ ଜାଗା ଦେଖନ୍ତୁ। ଆଉ ଇଏ କାହିଁ ଚିକେନ୍ 65? ତ ଏଇଟା ମାନେ ଜାଗା ଦେଖନ୍ତୁ, କେଠି ଛୋଟିଆ ଛୋଟିଆ ଜାଗା। ମାନେ ଆ ଦେହରେ ଇଏ ହେଉଛି 120 ଟଙ୍କା, ଇଏ ହେଉଛି 140 ଟଙ୍କା। ତ ଟିକ୍କା ବିରିୟାନୀ ଯେହେତୁ ପୁରା ରଙ୍ଗ ଫଙ୍ଗ ମାରିକି ପୁରା ଯାଛାତା, ଆଉ ଏଇଟା ଯେହେତୁ ନର୍ମାଲ, ତ ନର୍ମାଲରେ ବେଶୀ ରଙ୍ଗ ନାହିଁ। ଆଉ କିନ୍ତୁ ଆ ସହିତ କଚମ୍ବର ଫଚମ୍ବର ଆପଣଙ୍କୁ କିଛି ମିଳିବନି। ଶୁଦ୍ଧ ଆକୁ ହିଁ ଖାଇବେ, ଶୁଦ୍ଧ ଆକୁ ହିଁ ଖାଇବେ, ଚୁପ୍ ହେଇଯିବେ। ଆଉ ଆ ସାଙ୍ଗରେ କିଛି ମିଳିବାର ନାହିଁ। ଏଇଟା ହେଉଛି କଶ୍ମୀରୀ ବିରିୟାନୀ, ଆମ ସୁରଟର ଫେମସ୍।
ତ ଚିକେନ୍ ପିସେସ୍ର ଟେଷ୍ଟ ବିଲୋ ଆଭରେଜ୍ ଆଉ ରାଇସ୍ର ଟେଷ୍ଟ ବିଲୋରୁ ବିଲୋ ଆଭରେଜ୍। ଯଦି ମୁଁ ରେଟିଂ ଦେବି, ମୁଁ ଆକୁ ଟୋଟାଲ୍ ଉପରେ ଦେବି ମାତ୍ର ଆଣ୍ଡ ମାତ୍ର 2.5 out of 10। ତ ସେଇଟା ଆମେ ଦୁଇ ପ୍ରକାରିଆ ଚିକେନ୍ ବିରିୟାନୀ ଟ୍ରାଏ କରିଥିଲୁ, ଗୋଟେ ନର୍ମାଲ୍ ଆଉ ଗୋଟେ ତନ୍ଦୁରୀ। ଆଉ ଦୁଇଟା ଯାକ ବହୁତ ହି ଖରାପ ଲାଗିଥିଲା। କିନ୍ତୁ ସବୁଠାରୁ ଭଲ କ'ଣ ଲାଗିଲା ନା, ଆଙ୍କର ଯେଉଁମାନେ ସବୁ ଚିକେନ୍ 65 କରୁଛନ୍ତି, ମାନେ ସେ ଏମିତି ହିଁ କିଛି ଟେଷ୍ଟ ଦେଇ ଦେଉଛନ୍ତି, ମାନେ ଯେଉଁଟାକି ଏକ୍ସଟ୍ରା ଅର୍ଡ଼ିନାରୀ, କିନ୍ତୁ with full of Castrol engine ଅଏଲ୍ରେ ଛଣା ହେଉଛି ଆଉ ରଙ୍ଗ ଯେ ରଙ୍ଗ କହିବା କଥା ନୁହଁ। ତ ଆମେ ଆସିକି ତାପରେ ପହଞ୍ଚିଲୁ ଡୁମାସ୍ ବିଚ୍ରେ। ଆପଣ କପଲମାନଙ୍କୁ ଦେଖନ୍ତୁନି, ଆମେ ଆସିକି ପହଞ୍ଚିଗଲୁ ଡୁମାସ୍ ବିଚ୍ରେ। ଆଉ ଡୁମାସ୍ ବିଚ୍ରେ ଆମେ ଟ୍ରାଏ କରିଥିଲୁ ମ୍ୟାଗି। ତ ଆପଣ ଯଦି ଯାଉଛନ୍ତି ସୁରାଟର ଡୁମାସ୍ ବିଚ୍, ତ ସେଠି ଆଙ୍କର ଡିଲିସିୟସ୍ ଡିଲିସିୟସ୍ ମ୍ୟାଗିଟା ଜମା ବି ଟ୍ରାଏ କରିବାକୁ ଭୁଲିବେନି। ପ୍ରାଇସ୍ 50 ଟଙ୍କା ଅବଭିୟସଲି, ଯେହେତୁ ବିଚ୍ ସାଇଡ଼୍ରେ ଦେଉଛନ୍ତି, କିନ୍ତୁ ଟେଷ୍ଟ, Maggi is always Maggi, ଆଉ ମ୍ୟାଗିର ଟେଷ୍ଟ ସବୁବେଳେ ବଢ଼ିଆ ହିଁ ଥାଏ। ତ ଅବିକା ଆମେ ଦୌଡ଼ି ଦୌଡ଼ିକି ପୁଣି ପଳେଇବା ଜାମ୍ପା ବଜାର। ତ ଜାମ୍ପା ବଜାରରେ ଆମେ ଆସିକି ପହଞ୍ଚିଲୁ ଗୋଟେ ଦୋକାନରେ, ଯାହାର ନାଁ ହେଉଛି କ୍ଲାସିକ୍ ଚିକେନ୍ ମାମନା।
ଏଠି ବି କ'ଣ ସବୁ ଅଛି। ଏଇଟା ମାଛ ଷ୍ଟାଇଲର ଚିକେନଟା। ତାପରେ ଏପଟରେ ଚିକେନ୍ ଅଛି, ଏପଟରେ ଅଲଗା ଚିକେନ୍ ଅଛି, ଏପଟରେ ଆଉ ଗୋଟେ ପେରି ପେରି ଚିକେନ୍ ଅଛି। ଆଉ ତ ସବୁ ଟାଇପ୍ର ଅଛି, ଯେଉଁ ଟାଇପ୍ର ଆପଣ ଖାଇବାକୁ ଚାହିଁବେ ସେସବୁ ଟାଇପ୍ର। ଏଠି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ବି ଅଛି। ବାକି ଏଇଟା ହେଉଛି ଆମର ମେନ୍ ଯେଉଁ ଚିକେନ୍ ପରଠାଟା। ତ ଏଇଠି ଦେଖିପାରୁଥିବେ, ମାନେ ଯେମିତି ପୁରା ମସଲା ଭିତରେ, ମାନେ ପୁରା ତେଲ ଭିତରେ ଯେମିତି ହୁଏ, ପୁରା ଡିଟୋ ସେମିତି ପୁରା ତେଲ ଭିତରେ ପଶିକି ହେଉଛି। ଦେଖିପାରୁଥିବେ, ଏଠି ଚିକେନ୍ ବି ଅଛି, ମଟନ୍ ବି ଅଛି। ଆପଣଙ୍କ ଯେଉଁଟା ଇଚ୍ଛା ଆପଣ ସେଇଟା ଖାଇପାରିବେ। ବାକି ଦେଖନ୍ତୁ, ପ୍ରିପାରେସନ୍ଟା ଆପଣ ଦେଖନ୍ତୁ, ମାନେ ପୁରା ମୁଣ୍ଡ ଖରାପ। ମାନେ ସେଇଟା ନୋ ଡାଉଟ୍ ଯେ ମାନେ ଆକୁ ହଜମ କରିବାଟା ବହୁତ କଷ୍ଟ ହେବ, କିନ୍ତୁ ହେଲେ ବି ଗୋଟେ ଥର ତ ଆପଣ ଟ୍ରାଏ କରିପାରିବେ। ଆଉ ତେଲ ଭାଇ, ତେଲରେ ପୋତି ଦେଉଛନ୍ତି ପୁରା। ଦେଖନ୍ତୁ, ଚିକେନର ଭେରାଇଟି ଖାଲି ଆପଣ ଏଠି ଦେଖନ୍ତୁ କ'ଣ କ'ଣ ସବୁ ଅଛି। ମାନେ ଏଇଗୁଡ଼ା ଗୋଟେ କ'ଣ, ଏଇଟା ହେଉଛି ତାଙ୍କର ମେନ୍ ଯେଉଁ ଚିକେନ୍ ମାମନା ଯେଉଁଟା କୁହନ୍ତି, ସେଇଟା ହେଉଛି ଏଇଟା ଯେଉଁ ସିକ୍ କବାବ ଯେଉଁଟା, ତ ସେଇଗୁଟାକୁ ତାଙ୍କର ଚିକେନ୍ ମାମନା କୁହନ୍ତି। ଦୁଇଟାକୁ ପ୍ରାଇସ୍ ଅଛି 120 ଟଙ୍କା, ମାନେ ଯେଉଁଟାକି ଭଲ ଅଛି। ତାପରେ ଏଇଠି ଦେଖନ୍ତୁ, କେଜାଏ ଚିକେନ୍ ଏଠି ପୋଡ଼ା ହେଲାଣି, କେଜାଏ ଚିକେନ୍ ଏଠି ହେଲାଣି। ଆପଣ ଦେଖନ୍ତୁ, ଦେଖିପାରୁଛନ୍ତି, ଗୋଟେ ପରେ ଗୋଟେ ଚିକେନ୍ ଖାଲି ପଡ଼ି ଚାଲିଛି। ଭାଇ, ମୁଣ୍ଡ ଖରାପ। ତ ଏଇଟା ହେଲା ଭିତରେ ଆମର ସେପଟରେ ସେଇଟା ହେଇସାରିଲାଣି, ପୁରା ତେଲ ବାହାରୁଛି ଆ ଦେହରୁ। ତ ଏଇଟା ଅବିକା କଟିକି ଦବ। ଏଇଟା ହେଉଛି ଆମର ପରଟା, ଆପଣମାନେ ଦେଖିପାରୁଥିବେ। ଏଇଟା କେତେ ହେଲା? 150 ଟଙ୍କା। ମୁଗଲେଇ ପରଠା ଭଳିଆ ଆଉ, ବୁଝିପାରିଲେ? ତାକୁ ସେ ଟିକେ ରଙ୍ଗୀନ କରୁଛନ୍ତି। ତାପରେ ଏଇଟା ହେଉଛି ଆମର ମେନ୍ ଜିନିଷ, କ୍ଲାସିକ୍ ଚିକେନ୍ ମାମନା, ଯାହାକୁ ମାମନା ବୋଲିକିନା କୁହନ୍ତି। ସେଇଟା ହେଉଛି ଏଇ ଯେଉଁ ସିକ୍ କବାବ ଆପଣ ଦେଖିପାରୁଛନ୍ତି, ଆକୁ ହିଁ ମାମନା ବୋଲିକିନା କୁହାହୁଏ। ଆ ସହିତ ଏଠି ଚଟଣି ସବୁ ଦିଆହେଇଛି। ସବୁ କ'ଣ ଗୋଟାଏ ଟାଇପ୍ର ଚଟଣି। ଚଟଣି ରାଗ ଚଟଣିଟା ଟିକେ ଚାଟିଦେବା ଆଗେ, ଚମନ ଚଟଣି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଚିକେନ୍ ପରଟା। ଆଉ ଚିକେନ୍ ପରଟାଟା ମାନେ କେମିତିଆ ଦେଖନ୍ତୁ, ମଝି ପିସ୍ଟା ଦେଖେଇଲେ ଆପଣ ଜାଣିପାରିବେ। ଧଇଲୁ, ଏଇଠି ଦେଖନ୍ତୁ, ମାନେ ଚିକେନର ଷ୍ଟଫିଂ ଆପଣ ଦେଖନ୍ତୁ ଚିକେନ ପରଟା ଭିତରେ। ଖାଲି ଯଦି ଖୋଲିବା ଗୋଟେ, ଆହା ହା ହା, ଦେଖନ୍ତୁ, ଯଦି ଖୋଲିକି ମୁଁ ଆପଣଙ୍କୁ ଦେଖେଇବି, ଖାଲି ଚିକେନ ଆଉ ଅଣ୍ଡା। ଏଇଠି ଦେଖନ୍ତୁ, ପରଟାଟା କେମିତି ଦେଖାଯାଉଛି ଦେଖନ୍ତୁ। ଖାଲି ଚିକେନ ଆଉ ଅଣ୍ଡା, ପୁରା ଚିକେନ ଅଣ୍ଡା ସହିତ ଭରପୁର ପରଟା। ଆଉ କିନ୍ତୁ ତେଲ କୋଲେଷ୍ଟ୍ରଲ୍ ମାନେ ହାଇ, ମାନେ ଯାହାର ଟିକେ ନାକୁ ଥିବ ସିଏ ୟାକୁ ଖାଇବ, ପୁରା ମରିଯିବ। ହଉ ଛାଡ଼ନ୍ତୁ, ଆଗେ ଏଇଥିରୁ ଆମ ଶିଖ କବାବରୁ ଟେଷ୍ଟ କରିବା, ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ତ ଚାଲନ୍ତୁ ଖାଇବା ଆଗେ ଆମର ଷ୍ଟ୍ରିଟ୍ ସାଇଡ୍ ଶିଖ କବାବ।
ଏ ସବୁ ଜିନିଷର ଟେଷ୍ଟ ବହୁତରୁ ବହୁତ ବଢ଼ିଆ ଥିଲା। ଆଉ ଯଦି ଆପଣ ଭିଡ଼ିଓ ଏପର୍ଯ୍ୟନ୍ତ ଯାଏ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ କେବେ କରିବେ ଆଉ ମୋର କେବେ 1 ଲାଖ ହେବ? ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏତେ ସବୁ ରାଗ ଆଇଟମ୍ ଖାଇଲା ପରେ ଆମେ ଟିକେ ଆଇଲୁ ମିଠେ ମିଠେ ଆଇଟମ୍ ଇସ୍କି ଦି ଚାସନି ଟେଷ୍ଟ କରିବାକୁ, ଯେଉଁଟାକି ଅଛି ଆମର ଷ୍ଟ୍ରବେରୀରେ। ତ ଲିଚୁ ବା ଷ୍ଟ୍ରବେରୀ ମାନେ ରେୟାରେଷ୍ଟ ଜିନିଷ, ପୁରା ଡାଇରେକ୍ଟ ଲିଚୁ ବହୁତ ହି କମ୍ ଜାଗାରେ ମିଳେ। ଆଉ ଆର ଟେଷ୍ଟ ଟିକେ ଟିକେ ପିଜୁଳି ଭଳିଆ ଥିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ଗୋପାଳ ଲୋଚ, ଟିକେ ଗୁଜୁରାଟି ଖାଇବା ପାଇଁ।
ଆମେ ଏଇଗୁଡ଼ା କ'ଣ ସବୁ ନେଇକି ଆଇଲୁ, କ'ଣ ମସଲା ଛାଚ, ଏଗୁଡ଼ା କ'ଣ ଅଲଗା, ଏଇସବୁ ଅଲଗା, ମାନେ ସବୁ ଅଲଗା ଅଲଗା କାଉଣ୍ଟରରେ ଦେବାକୁ ପଡ଼ିବ। ତ ମୁଁ ଦେଖ,
ସିଏ ଗଲା ଆଣିବାକୁ, ଏପଟୁ ମୁଁ ଆଣିବି। ତ ଲୋକେସନଟା ହେଉଛି ଏଇଟା। ବାକି ଆପଣଙ୍କୁ ଆଗେ ପଇସା ଦେବାକୁ ପଡ଼ିବ, ତାପରେ ଆପଣ ଜିନିଷ ନେଇପାରିବେ। ଆଉ ଏଇଟା ଥିଲା ଆମର ଫାର୍ଷ୍ଟ ଆଇଟମ୍, ଯେଉଁଟାକି ହେଉଛି ଖାଣ୍ଡୁଇ। ତ ଖାଣ୍ଡୁଇର ଟେଷ୍ଟ ମୋତେ ଜମା ବି ଭଲ ଲାଗିଲାନି, କିନ୍ତୁ ସେ ଯେଉଁ ଗୋଟେ ଚଟଣି ଦେଇଛନ୍ତି, ସେ ଚଟଣିର ଟେଷ୍ଟଟା ଅଲଗା ଟାଇପ୍ର। ତାପରେ ଥିଲା ଖମନ, ଖମନ ଢୋକଲା ଯାହାକୁ କୁହନ୍ତି, ତାର ଟେଷ୍ଟ ଏକ୍ସଟ୍ରା ଅର୍ଡ଼ିନାରୀ ଥିଲା। ଆଉ ତା ସହିତ ଅମୃତସରୀ ଛୋଲେ କୁଲଚେ, ମାନେ ତାର ଟେଷ୍ଟ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି, ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା। ତ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ସୁରଟ ଫୁଡ୍ ଟୁର୍ ପାର୍ଟ 2ରେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing up, we are the Funny Vloggers. ଉ అంటావా మామ, ఊ అంటావా మామ.
ఊ అంటావా అమ్మవా, ఊ అంటావా అమ్మవా.